ଜଣଙ୍କୁ ଭାରତ ରତ୍ନ। ଏନେଇ ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ଜଣେ ବୈଜ୍ଞାନିକଙ୍କୁ ଭାରତରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ଏମଏସ୍ ସ୍ୱାମୀନାଥନଙ୍କୁ ମଧ୍ୟ ଭାରତରତ୍ନ। ବିଜେଡି ଛାଡ଼ିଲେ ତେଲକୋଇ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। କହିଲେ, ଗତ ଅକ୍ଟୋବରରୁ ଦେଇସାରିଲେଣି ରେଜିଗ୍ନେସନ। ବିଜେଡିରେ ସାମିଲ ହେଲେ ପୂର୍ବତନ କର୍ପୋରେଟର ଅଧିକାରୀ ସଂତୃପ୍ତ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସେପଟେ ଗୋପାଳପୁର ବିଧାନସଭା ଆସନରେ ବିଜେଡିରୁ ବିକ୍ରମ ପଣ୍ଡା ଲଢ଼ିବା ନେଇ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ସୂଚନା। ନୀଳଗିରି ବ୍ଲୁ ଲେକ୍ରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଯୁବକଙ୍କୁ ନିଜ ଭାଇ ଭାଉଜ ସୁପାରୀ କିଲର ଦେଇ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ। ଭାଇ ଭାଉଜଙ୍କ ସହିତ ଚାରି ସୁପାରୀ କିଲର ଥାନାରେ ଅଟକ। 4 ଦିନ ହେଲା ଥିଲେ ନିଖୋଜ। ରାଜ୍ୟରେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ। ନିଯୁକ୍ତି ବିଜ୍ଞାପନ ବାହାରିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ। ଗୋପାଳପୁର ସମୁଦ୍ର ବେଳାଭୂମିରେ ମୃତ ଅଲିଭ ରିଡେଲ। ସମୁଦ୍ର ଜୀବ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ। ସମୁଦ୍ରରେ ଟ୍ରଲର ମାଡ଼ ନା ଅନ୍ୟ କୌଣସି କାରଣ, ଏଥିପ୍ରତି ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ ପରିବେଶବିତ୍ଙ୍କ ନିବେଦନ। ସୁନାବେଡ଼ା ଅଭୟାରଣ୍ୟରେ ସିଆରପିଏଫ୍ ଓ ମାଓବାଦୀ ମୁହାଁମୁହିଁ। ଉଭୟ ସିଆରପିଏଫ୍ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହି ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ସିଆରପିଏଫ୍ ସହ ସିଭିଲ ପୋଲିସ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ଅଛନ୍ତି। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଭିନବ ଉପାୟରେ ଚୋରି କଲେ ଲୁଟେରା। ଗହଣା ଦୋକାନ ଆଗରେ କଳାପାଲ ଟାଣି ସଟର ତାଡ଼ି ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟିନେଲେ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଥାନାରେ ଅଭିଯୋଗ। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଗଣତି ବେଳେ ଚୋରି। ଡୋନେସନ ସେଲ୍ରେ ଗଣତି ବେଳେ ଚୋରି। ସିସିଟିଭିରୁ ଧରାପଡ଼ିଲେ ଚୋରି କରିଥିବା ସମ୍ପୃକ୍ତ ବ୍ୟକ୍ତି। ଶ୍ରୀମନ୍ଦିର ପ୍ରଶାସନର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଧରାପଡ଼ିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 35,000 ଟଙ୍କା ଜବତ।